ନଇଁ ପଡ଼ିଲେ ଗଳେଇ ଦେବି। ଧାଇଁ ଯାଇକରି ଧରି ପକେଇଲି, ଧରି ପକେଇ ପୂରେଇ ଦେଲି। ଏହାକୁ ଭଣ୍ଡ ଭାବିବ ନାହିଁ।
ହେଉ, ମୋର ସୁଧୀ ସମାଜ, ଆଜି ମାଙ୍କର ଶେଷ ଯାତ୍ରା ଉଦଯାପନୀ ଦିବସରେ ଆମର ଆଲିପୁରର ସମସ୍ତ କମିଟି ବୃନ୍ଦ, ଗ୍ରାମବାସୀ ଅତି ଆନନ୍ଦ ସହକାରେ ପାଳନ କରୁଛନ୍ତି ମାଙ୍କର କୋଠି ଯାତ୍ରା। ଏଥିରେ ସନ୍ତୁଷ୍ଟ ହୋଇ 10 ଟଙ୍କା ପୁରସ୍କାର କରିଛନ୍ତି ଆଉ ଗୋଟିଏ ପ୍ରଶ୍ନ ଲେଖିଛନ୍ତି, ନଇଁ ପଡ଼ିଲେ ଗଳେଇ ଦେବି।
ତାପରେ ଦେଖିବା କଣ ବିଷୟଟି ଗାଇବା। ପ୍ରସନ୍ନ ହଉ, ଏକ ଟକିଏ ଗାଇଲା ପରେ ଗୋଟେ ବିଷୟଟି ଗାଇବା।
ମୋର ବିଦୁଷ ମଣ୍ଡଳୀୟ ଶୁଣିବା ଦେଇ ମନ, ଆଜ୍ଞା ଯୋଉ ପଚାରିଲେ ଉତ୍ତମ ପ୍ରଶ୍ନ, ନଇଁ ପଡ଼ିଲେ ଗଳେଇ ଦେବି,
ହଁ ହଁ, ନଇଁ ପଡ଼ିଲେ ଗଳେଇ ଦେବି, ଏଇଟା ପ୍ରଶ୍ନ।
ଏହାକୁ ଯିଏ କହିବ ଭଣ୍ଡ, 551 ଟଙ୍କା ଦେବ ଦଣ୍ଡ।
ହଁ ହଁ, ଠିକ।
ତେବେ ଲୟ ଦେଇ ଶୁଣିବେ ବସିବା ଜନଦା, ଯେତେକ ବସିଅଛ ମୋର ମାତା ପିତା, ନଇଁ ପଡ଼ିଲେ ପୁଣି ଦେବି ଗଳାଇ।
ହଁ ହଁ ହଁ
ସୁନ୍ଦର ଭାବରେ ଲେଖି ଅଛନ୍ତି ମୋ ଭାଇ,
ହଁ
ଆଲୋଚନା କର ହେ ଗାୟକ ମଣ୍ଡନ,
ହଁ ହଁ,
ପଦ ପଦ ଅର୍ଥ ପୁଣି ଦେବା ବୁଝାଇଣୁ,
ହେଉ।
ଚିନି ମୁଆଁ ପରି ଏ ରାମାୟଣ ପଦ,
ହଁ
କେତେ ବସିଛନ୍ତି ମୋ ଜାଣିବା କୋବିଦ। ଯୋଦିନ ରାମ ଲକ୍ଷ୍ମଣ ବିଶ୍ୱାମିତ୍ର ସାଥେ, ଅହଲ୍ୟା ସୁନ୍ଦରୀ କି ନିସ୍ତାରିଲେ ବାଟେ,
ହଁ
ଗଙ୍ଗା ନିକଟେ ମିଳିଲେ ରଘୁନାଥ,
ହଁ ହଁ,
କିପରି ପାର ହେବା ଅଗାଧ ସରିତ।
ଆୟ ଗଙ୍ଗାଟା ପାରି ହେଲେ ସିନା ମିଥଲିଆକୁ ଯିବା।
ଯିବା
ଯଦି ଗଙ୍ଗାଟା ପାରି ହେବାନି, ମିଥଲିଆ ଏପଟେ ରହିଯିବ ସେପଟେ।
ସେପଟେ
ଆଜ୍ଞା, ଗଙ୍ଗା ନଦୀ ତଟରେ ରାମ ହେଲେ ଠିଆ। ଆଜ୍ଞା, ଗଙ୍ଗାଙ୍କୁ ଦେଖି ନଥରିଲା ରାମଙ୍କ ଗୁଣ୍ଡିଆ।
ଗୁଣ୍ଡିଆ।
କହିଲେ, ହେ ଗୁରୁଦେବ, ହେ ଗୁରୁଶ୍ରୀ, ଏ ପବିତ୍ରମୟୀ ପାତକ ନାଶିନୀ ଗଙ୍ଗା କାହିଁକି ଏତେ ସୁନ୍ଦର ଦେଖାଯାଉଛି?
ହଁ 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 ହଁ,
ଏ ଗଙ୍ଗାକୁ ପୂର୍ବେ ଆଣିଥିଲା କିଏ? ଏ ଗଙ୍ଗା କାହିଁକି ଏତେ ସୁନ୍ଦର ହେଲା?
ଆଚ୍ଛା,
ଆଜ୍ଞା, ସମୟ ତ ନାହିଁ, ଏଇଟା କୋଠି ଶାଳ।
ହଁ ହଁ,
ମାତ୍ର ଏକ ପଦ କବି ସମ୍ରାଟ ଭଞ୍ଜ ପ୍ରମାଣ ଦେଇଛନ୍ତି। ବହିଦେଶ ବିଳାସ ପ୍ରଥମ ଖଣ୍ଡ ନବମ ଛନ୍ଦ, ରାଗ ହେଲା ଚୋଖୀ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭାଗୀରଥି କିମ୍ପା ହେଲା କହ ଗୋସାଇଁ, ବିଷ୍ଣୁ ନଖ କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଯେତେବେଳେ ରାମଚନ୍ଦ୍ର ବିଶ୍ୱାମିତ୍ରଙ୍କୁ ପଚାରିଲେ, ହେ ଗୁରୁଦେବ, ଏ ପବିତ୍ରମୟୀ ପାତକ ନାଶିନୀ ଗଙ୍ଗାର ନାମଟା କାହିଁକି ଭାଗୀରଥି ହେଲା, ଭଗୀରଥି ହେଲା?
ଆଚ୍ଛା, ହଁ, ଆଚ୍ଛା ଆଚ୍ଛା,
ସେତେବେଳେ ବିଶ୍ୱାମିତ୍ର କହିଲେ ରାମଚନ୍ଦ୍ରଙ୍କୁ, ଏ ଗଙ୍ଗା ପୂର୍ବେ ଥିଲା ବାମନ ଅବତାର ବିଷ୍ଣୁଙ୍କର ନଖ କୋଣରେ।
ହୁଁ ହୁଁ, ନଖ କୋଣରେ ଥିଲେ।
ଏ ଗଙ୍ଗାଙ୍କୁ ଆଣିଥିଲେ ବିଶ୍ୱ ତୁମର ସୂର୍ଯ୍ୟବଂଶ ଇକ୍ଷ୍ୱାକୁ ବଂଶର ରାଜା ଭଗୀରଥ।
ଆଚ୍ଛା,
ତେଣୁକରି ଗଙ୍ଗାଙ୍କର ହେଲା ଗଙ୍ଗା, ଜହ୍ନୁ ତନୟା, ତ୍ରିପଥି ଗାମା, ମନ୍ଦାକିନୀ, ଭାଗୀରଥି।
ହଁ, ଭାଗୀରଥି,
ଏଣୁ ଭଗୀରଥ ଆଣିଥିବାରୁ ଏ ଗଙ୍ଗାର ନାମଟା ଭଗୀରଥ, ଭଗୀରଥି ହେଲା।
ହଁ ହଁ
ଆଜ୍ଞା, ନାବରେ ବସିଲେ ଯେ ପରମ ବ୍ରହ୍ମ ରାମ, ସେନାବିକଟା ଥିଲା ପୂର୍ବେ ବ୍ରହ୍ମା ବହ, ସେନାବିକ ଥିଲେ ଯେ ବ୍ରହ୍ମା ବହନ। ନାବରେ ବସି ଗଙ୍ଗା ପାର ହେଲେ, ମିଥିଳାପୁର ନଗରେ ଯାଇ ମିଳିଲେ।
ହଁ ହଁ
ନୁଇଁ ପଡ଼ିଲେ ଗଳେଇ ଦେବି।
ହଁ,
ଭାଇନା ପୁଣି ପ୍ରସନ୍ନ କରିଛନ୍ତି।
ଶିବ ଧନୁ ପଣ କରିଥିଲେ ଋଷି ମହାଜ୍ଞାନୀ ପୁଣି ଜନକ ରାଜନ, ଶିବ ଧନୁ ପୁଣି ରଖିଥିଲେ ପଣ।
ଯିଏ ଭାଙ୍ଗିବ ପୁଣି ଏ ଶିବ ଧନୁ,
ଆହା।
ଭୋଗ କରିବ ପୁଣି ଜନକ ସୁତନୁ।
ଆହା।
ସୁରକ୍ଷା ରାଜା ପୁଣି ହୋଇଥିଲେ ରୁଣ୍ଡ, ପାଟି ଶବଦେ କମ୍ପୁଥିଲା ଏମିତି ଦାଣ୍ଡ। ସେ ଧନୁକୁ କିଏ ତୋଳି ନ ପାରିଲେ, ବାଣାସୁର ସହସ୍ରାର୍ଜୁନ ଦାୟୀ ନଥିଲେ।
ସହସ୍ର ବଳ ପୁଣି ଥିଲା ଧନୁରେ, ଚାରି ଉଣା ଲକ୍ଷ ରାଜା ହାରିଲେ। କିଏ ଗଲେ ଧନୁ ନ ପାରିଲେ ଉଠାଇ, ବିଶ୍ୱାମିତ୍ର ସଙ୍ଗେ ଗଲେ ଦେବ ଭାବଗ୍ରାହୀ। ହେ ପଣ୍ଡିତ ବର୍ଗେ ପୁରାଣେ ଦିଅ ଲୟ, ଶିବ ଧନୁ ଦେଖି ବିଚାରିଲେ ଦେବରାୟ। ଏ ଧନୁ ଏବେ ଗୁରୁ ଧନୁ ଅଟଇ, ଶିବଙ୍କ ଧନୁ ଏ ଧନୁ ଅଟଇ, କେମିତି ଶିବ ଧନୁ ଜୀବ ଭଗ୍ନ ହୋଇ।
ହଁ ହଁ।
ପୂର୍ବେ ଶ୍ଵେତ ରାଜାଙ୍କ ଯଜ୍ଞରୁ ଏ ଧନୁ ହୋଇଛି ନିର୍ମାଣ। ଏ ଧନୁ ବହିଥିଲେ ଦେବତା ତ୍ରିଲୋଚନ, ତ୍ରିପୁରା ନାମେ ରାକ୍ଷସର ହୋଇଲା ମରଣ।
ମରଣ।
ତାପରେ ଜନକ ରାଜା, ତାପରେ ମହାଦେବ ଭାବିଲେ ଏ ଧନୁର କାର୍ଯ୍ୟ ନାହିଁ, ଯାହା ପାଇଁ ହେଇଥିଲା ସିଏ ମରିଲା।
ନାହିଁ। ହଁ ହଁ।
ଆଜ୍ଞା ସେଦିନ ମହାଦେବ ବିଚାର କରିଲେ, ମେରୁଗିରି ପର୍ବତରେ ନେଇ ଧନୁ ଥୋଇଦେଲେ। ଜନକ ରାଜା ପୁଣି ଯାଇଥିଲେ ମୃଗୟାକୁ। ଆଜ୍ଞା ତୋଳି ହସ୍ତି ଦ୍ୱାରା ଆଣିଲେ ସେ ଧନୁକୁ। ସେ ଧନୁକୁ ସୀତା ମାତା ସବୁବେଳେ ଆଜ୍ଞା ପୂଜା କରୁଥିଲେ।
ହଁ ହଁ।
ଏ କୋଣରୁ ସେ କୋଣେ ନେଇକି ରଖୁଥିଲେ, ସେ କୋଣରୁ ଏ କୋଣେ ରଖୁଥିଲେ। ଜନକ ଭାବିଲେ ଯୋ ଶିବ ଧନୁକୁ ମୁଁ ନିଜେ ଆଣିପାରିଲେ ନାହିଁ, ମୋର ପ୍ରଜାମାନେ ଆଣିପାରିଲେ ନାହିଁ, ହସ୍ତୀମାନଙ୍କ ଦ୍ୱାରା ଆଣିଲି।
ଆଣିଲି।
ଏ ଶିବ ଧନୁକୁ ମୋର ଝିଅ ସୀତା ଏ କୋଣରୁ ସେ କୋଣେ ଥଉଛି, ଆକୁ ପୁଣି ଯତ୍ନ ଦେଇ ପୂଜା କରୁଛି। ଏଣୁକରି ଏ ଶିବ ଧନୁ କିଏ ଉଠେଇ ପାରିବ? ମୁଁ ସେହି ପୁଅକୁ ମୁଁ ଏ କନ୍ୟା ସମର୍ପଣ କରିବି।
ଆଚ୍ଛା ଆଚ୍ଛା।
ହେଲେ ସେ ଧନୁ କେବେ ହେଲେ ଭାଙ୍ଗିବାର ନାହିଁ।
ନାହିଁ।
ଆଜ୍ଞା ମହାପ୍ରତାପୀ ତେଜସ୍ୱୀ ଧନୁ ସେଇଟା। ହଁ, ହେଲେ ଭାଙ୍ଗିବେ କିଏ ଆଜ୍ଞା?
ରାମଚନ୍ଦ୍ର।
ହଁ, ହେ ପଣ୍ଡିତ ବର୍ଗ ଏବେ ଡେରିଥିବେ କର୍ଣ୍ଣ, ସେ ଧନୁ କେବେ ଭାଙ୍ଗିବା ନଥିଲା ବହନ, କେମିତି ଭାଙ୍ଗିଗଲା କରନ୍ତୁ ଶ୍ରବଣ। ସେକି ଭଞ୍ଜ ଆଜ୍ଞା ପ୍ରମାଣ ଦେଇଛନ୍ତି। ବିଭଞ୍ଜନ ଶିବ ଧନୁ କରି ମରକତ ତନୁ, ବିଭାଗେ ସୀତା ନିଚେ ଜନ୍ମିଛି ଚିରି, ବସଏ ରମ୍ୟରେ ମାନସ ବିଜେ ରାମ ଭୂତେ ଶୁଭେ ଘୋଷ। ହେଲେ ମାଷ୍ଟର, ବିଭଞ୍ଜନ ଶିବ ଧନୁ କରି ମରକତ ତନୁ।
ହଁ ହଁ। ତନୁ।
ବିଭଞ୍ଜନ, ଭଞ୍ଜନ କି ଭାଙ୍ଗିବା, ଯୋ ଭାଙ୍ଗିବା ଧନୁ ନାହିଁ।
ହଁ ହଁ। ହଁ।
ବିଭଞ୍ଜନ ଶିବ ଧନୁ କରି ମରକତ ତନୁ।
ଆଚ୍ଛା।
ମରକତର ଅର୍ଥାତ ହେଲା ମଣି।
ମଣି।
ମରକତ ମଣିକି ଚିହ୍ନି ପାରୁଛି କିଏ ନା ବଣିଆ।
ହଁ।
ବଣିଆ କଣ କରୁଛି? ଯଦି ଆଜ୍ଞା ସୁନାରୀ କି କିଏ ଜାଣୁଛି? ସୁନାରୀ।
ସୁନାକୁ ସୁନା ସୁନା।
ସେମିତି କଂସାକୁ ଜାଣୁଛି କଂସାରୀ, ଶଙ୍ଖାକୁ ଜାଣୁଛି ଶଙ୍ଖାରୀ, ଆଜ୍ଞା ମଣିକି ମଧ୍ୟ ଜାଣୁଛି କିଏ ଆଜ୍ଞା?
ହଁ ହଁ।
ବଣିଆ।
ବଣିଆ।
ସେ କଣ କରିବ ଆଜ୍ଞା? ଅରିଜିନାଲ ମରକତ ମଣିକି ସେ କଣ କରିବ ନା ବାଉଁଶ ପାଖରେ ନେଇକିରି ଘଷିବ।
ଘଷିବ।
ଯଦି ଆଜ୍ଞା ମରକତ ମଣି ପ୍ରକୃତରେ ଅରିଜିନାଲ ହୋଇଥାଏ, ସେ ବାଉଁଶଟା ନିଶ୍ଚୟ ଫାଟିଯିବ।
ହଁ।
ହେଲେ ରାମଚନ୍ଦ୍ର ଯେତେବେଳେ ମିଥିଳା ଦାଣ୍ଡରେ ଚାଲିଲେ, ଆଜ୍ଞା ହଁ, ରାମଚନ୍ଦ୍ର ଯେତେବେଳେ ମିଥିଳା ନଗରର ବଣିକ ସାହିରେ ଚାଲିଲେ, ଭାବିଲେ ଯୋ ଧନୁକୁ 4 ଉଣା ଲକ୍ଷ ରାଜା ହାରିଥିଲେ, ଯୋ ଧନୁକୁ ରାବଣ ବାଣାସୁର କୀର୍ତ୍ତି ବୀର୍ଯ୍ୟ ହାରିଥିଲେ, ଏଥର ସେହି ଧନୁ ନିଶ୍ଚୟ ଭାଙ୍ଗିଯିବ।
ହଁ, ବଣିକ ସାହିରେ। ହଁ। ହଁ ହଁ। ଭାଙ୍ଗି।
ବିଭଞ୍ଜନ ଶିବ ଧନୁ କରି ମରକତ ତନୁ।
ହଁ ହଁ।
କରି ହଉଛନ୍ତି ରାମଚନ୍ଦ୍ର ଆଜ୍ଞା। ସେ ଥର ସିଂହ ପରି ନିଶ୍ଚୟ, ହସ୍ତି ପରି ନିଶ୍ଚୟ ସେ ଧନୁ ତୋଳି ଆଣିବେ ରାମଚନ୍ଦ୍ର।
ଆଣିବେ।
ବିଭଞ୍ଜନ ଶିବ ଧନୁ କରି ମରକତ ତନୁ, ବିଭାଗ ହେବେ ସୀତା ନିଶ୍ଚୟ ଜନ୍ମିଛି ଶିରୀ।
ହଁ।
ଶିରୀର ଅର୍ଥ ହେଲା ଲକ୍ଷ୍ମୀ।
ଲକ୍ଷ୍ମୀ।
ଆଜ୍ଞା ସମସ୍ତେ ବଣିଆ ମାନେ ବିଚାର କଲେ, କରି ମରକତ ତନୁ ବିଭାଗ ହେବେ ସୀତା ନିଶ୍ଚୟ ଜନ୍ମିଛି ଶିରୀ।
ଏ ଯୋଉ ମରକତ ମଣି ଅଛି ଏହି ମର୍ଯ୍ୟାଦା ପୁରୁଷଙ୍କ ପାଖରେ, ଆଙ୍କ ପାଇଁ ଜନ୍ମ ହୋଇଛି କିଏ ନା ଏ ଶ୍ରୀ।
ଆଚ୍ଛା, ହଁ ହଁ, ଲକ୍ଷ୍ମୀ, ହଁ,
ଶ୍ରୀର ଅର୍ଥ ହେଲା ଲକ୍ଷ୍ମୀ, ସୀତା। ଲକ୍ଷ୍ମୀ ନିଶ୍ଚୟ ସୀତା ରୂପରେ ଜନ୍ମ ହୋଇଛନ୍ତି ଆଜ୍ଞା।
ଆଚ୍ଛା,
ଯେତେବେଳେ ଧନୁ ପାଖେ ଚଳିଗଲେ ଶ୍ରୀରାମ, ଆଉଁସି ଆଉଁସି ଦେଲେ ରାମ ଧନୁ ପାଖେ ବହନ। ଯେତେବେଳେ ରାମଙ୍କର ଲାଗିଗଲା କର, ଭାଙ୍ଗିଗଲା ଧନୁ ମିଥୁଲ୍ୟା ନଗ୍ରର। କାହିଁକି ମରକତ ଯେ ମଣି ଥିଲା, ଶିବ ଧନୁ ମିଥଲ୍ୟାରେ ଭଗ୍ନ ହୋଇଲା।
ହଁ ହଁ ହଁ
ଯେତେବେଳେ ଶିବ ଧନୁ ହୋଇଲା ଭଗ୍ନ, ଜନକ ବୋଇଲେ ଶୁଣ ଦାସୀଗଣ, ଏଥର ମଝି ସୀତାଙ୍କୁ ତୁମ୍ଭେ କର ବରଣ।
ହଁ ହଁ
ପରମ ବ୍ରହ୍ମ ମୋହର ଜଇଁ ହେଲେ, ଶଙ୍ଖ ଚକ୍ର ଚିହ୍ନ ଅଛି ପୁଣି ତାଙ୍କ ବକ୍ଷରେ।
ହଁ ହଁ ହଁ
ଏତେବେଳେ ସଖୀମାନେ ଆନନ୍ଦ ହେଲେ, ସୀତାଙ୍କ ସହଚରୀ ମାନେ ପାଖରେ ଥିଲେ, ନାନା ବେଶରେ ଯେ ସଜାଡ଼ିଣ ଦେଲେ, ରାମଙ୍କ ପାଖରେ ଠିଆ କରାଇଲେ।
ହଁ ହଁ।
ମନ ମଧ୍ୟରେ ମା ଜାନକୀ ଭାବିଲେ,
ଜନକ କହିଲେ ଶୁଣ ଗୋ ସୀତା ଝିଅ,
ହଁ
ବଡ଼ ଘର ପୁଅ ସେ ଦଶରଥ ପୁଅ, ହାତ ଟେକି ମାଳା କେବେ ତୁ ଦେବୁ ନାହିଁ।
ହଁ,
ଏ କଥା ଲକ୍ଷ୍ମଣ ପୁଣି ଶୁଣି ଦେଇ
ସିଏ ଆଜ୍ଞା ସୀତା କେବେ ହାତ ଟେକିବେନି। ରାମ ହେଉଛନ୍ତି କ୍ଷତ୍ରିୟ ଶ୍ରେଷ୍ଠ, ତାଙ୍କେ କେବେ ମୁଣ୍ଡ ତଳକୁ ପୋତିବେନି ଆଜ୍ଞା। ପୁଅ ପିଲା କେବେ ହେଲେ ମୁଣ୍ଡ ପୋତିବେନି। ରାମଚନ୍ଦ୍ର କ୍ଷତ୍ରିୟ, ତାଙ୍କେ କାହିଁକି ମୁଣ୍ଡ ପୋତିବେ ଆଜ୍ଞା?
ଆଉ
ରାମ କେବେ ହେଲେ ମୁଣ୍ଡ ନୁହାଇବେ ନାହିଁ, ସୀତା ମାତା କେବେ ହେଲେ ମାଳ ନ ପାରିବେ ଗଳାଇ। ସୀତା ମାତା ମନେ ମଧ୍ୟେ ଭାବନା କରିଲେ, କି ରୂପରେ ଏହି ମାଳ ଦେବୀ ମୁଁ ଗଳା।
ଦେବୀ ମୁଁ ଗୋଳି। ଲକ୍ଷ୍ମଣ କହିଲେ ଭାଇ ଶୁଣ ମୋର ବାଣୀ, କ୍ଷତ୍ରିୟ କୂଳରେ ପୁଣି ଜନ୍ମ ହେଲ ସ୍ୱାମୀ। ଲକ୍ଷ୍ମଣ କହିଲେ ହେ ଆର୍ଯ୍ୟପୁତ୍ର ରାମ, ଶିରକୁ କେବେ ହେଲେ ନୁଆଇବନି।
ହଁ, ଭାଇନା ମୁଣ୍ଡ ପୋତିବାକୁ ଦରକାର ନାହିଁ।
ହଁ ହଁ,
ସେ ଭାଉଜ କେବେ ହେଲେ ଲୋଡା ନାହିଁ ଆଜ୍ଞା।
ଲୋଟ ନାହିଁ।
ସାକ୍ଷାତରେ ଲକ୍ଷ୍ମୀ ପୁଣି ଜାନକୀ ମହାମାଇ, କିନ୍ତୁ ରାମଚନ୍ଦ୍ର ମୁଣ୍ଡ ଆଜ୍ଞା ନୁହାଇଲେ ନାହିଁ।
ହଁ ହଁ
ସେତେବେଳରେ ଭାବିଲେ ଜାନକୀ, ରାମଚନ୍ଦ୍ର ଅଟନ୍ତି ମୋ ପ୍ରାଣପତି, କେମିତି ମାଳା ଦେଇ ରାମଙ୍କୁ ମୁଁ ଦେବି ସମର୍ପି।
ହଁ ହଁ।
ଏକଥା ଜାନକୀ ଚିନ୍ତିଲେ ମନ, ରାମଙ୍କ ପାଖକୁ ଯେ ଗଲେ ବହନ। ରାମ କେବେ ମୁଣ୍ଡ ନୁହାଇଲେ ନାହିଁ, ସୀତାମାତା ମାଳ ଦେଇପାରିଲେ ନାହିଁ। କେମିତି କେତେ ସମୟ ଗଲା ବିତି, ଜନକ ସଭାରେ ସମସ୍ତେ ବସିଛନ୍ତି।
ବିଶ୍ୱାମିତ୍ର ଗୁରୁ ମନେ କଲେ ବିଚାର,
ଆହା,
ଆର୍ଯ୍ୟ ସନ୍ତାନ ପୁଣି ଅଟନ୍ତି ରଘୁବୀର।
ରାମ ହେଲେ ଋଷିପୁତ୍ର, ସୀତା ହେଲେ ଋଷିପୁତ୍ରୀ।
ହଁ,
ସୀତା ଆଉ କେବେ ହେଲେ ମାଳ ଦେଇପାରିବେନି, ରାମ ଆଉ ମୁଣ୍ଡ ନୁହେଇବେ ନାହିଁ। ହଁ, ଏତେ କଥା ଭାବି ବିଶ୍ୱାମିତ୍ର ଗୁରୁ ରାମଙ୍କ ପାଖକୁ ଯାଇ ଠିଆ ହେଲେ। ହଁ, ଯେତେବେଳେ ଗୁରୁଙ୍କୁ ରାମ କରିଲେ ଦର୍ଶନ, ହେ କରିଲେ ଦର୍ଶନ, ଗୁରୁଦେବ ବୋଲି ମୁଣ୍ଡ ଦେଲେ ନୁହାଇଣ।
କରିଲେ ଦର୍ଶନ
ଏଇ ସଜ ଦେଖୁଥିଲେ ଜନକକୁ ମାରି, ହେ ଜନକକୁ ଫୁଲମାଳ ଧରି ସୀତା ଗଲେ ଧୀରେ ଧୀରେ।
ଜନକ କୁମାରୀ।
ହଁ, ଏଇଟା ହେଲା ଆଜ୍ଞା ଗୋଟେ ପ୍ରକାର ଉତ୍ତର। ଆଜ୍ଞା, ଗୁରୁ ରାମଚନ୍ଦ୍ରଙ୍କ ପାଖରେ ବିଶ୍ୱାମିତ୍ର ଯେତେବେଳେ ଠିଆ ହେଲେ, ସୀତା ରାମଚନ୍ଦ୍ର ଗୁରୁଙ୍କୁ ଦେଖି ମୁଣ୍ଡ ନୁହେଇ ଦେଲେ।
ହଁ,
କିନ୍ତୁ ଆଜ୍ଞା ପ୍ରମାଣ ଦଉଛି ରଘୁନାଥ କୀର୍ତ୍ତନ ମଧ୍ୟରେ ଆଜ୍ଞା ସୀତା ମାତାଙ୍କର ମନରେ ଟିକେ ଶଙ୍କା ଜାତ ହୋଇଗଲା।
କଣ ହେଲା?
କହିଲା ଇଏ ସାମାନ୍ୟ ପୁରୁଷ ନୁହନ୍ତି। ସ୍ୱୟଂବରକୁ ଆସିବା ସମୟରେ କାମ୍ୟକ ବନରେ ଗୋଟେ ପଥର ବାଜିକି ଜଣେ ନାରୀ ହୋଇଗଲା।
ହଁ।
ଏ ଫୁଲ ମାନେ ପୁଣି ଏ ଫୁଲ ଯାକ ହାର କରି ଧରିଅଛି ମୁଙ୍ଗି, ଏ ଯୋଉ ଫୁଲ ଯାକ ମାଳା କରି ଧରିଅଛି ମୁଙ୍ଗି, କା ଅଭିଶାପ ପାଇ ଯଦି ନାରୀ ଜଣେ ଫୁଲ ଥିବ ହୋଇ, ଯଦି ଆଙ୍କର ଶରୀର ପୁଣି ସରସ ହୋଇଯିବ, ଫୁଲର ଅଭିଶାପ କଲେ ସିଏ ଜଣେ ନାରୀ ହୋଇଯିବ।
ନାରୀ ହୋଇଯିବ।
ମୋର ସଉତୁଣୀ ହୋଇ ମୋ ପାଖରେ ରହିବ। ଏ କଥା କହି ଦେଇ ମନରେ ଚିନ୍ତା କଲେ, ମାଳଟା ଦେବା ପାଇଁ ମନରେ ଭୟ କଲେ। ବ୍ରହ୍ମ ଋଷି ପୁଣି ବିଶ୍ୱାମିତ୍ର ଜ୍ୟୋତି ଆଜ୍ଞା ରାମଙ୍କର ପାଖେ ଯେବେ ଗଲେ ପହଞ୍ଚି, ନୁହାଇ ଦେଲେ ଶିର ପ୍ରଭୁ ଦଣ୍ଡଧର, ସୀତା ମାତା ଗଳାରେ ରାମଙ୍କୁ ଦେଲା ହାର। ପଚାରିଥିଲେ ଯେଉଁ ବଡ଼ ଭାଇ, କହିଲେ କି ମନ ଜୀବ ପାଇଁ ଆଜ୍ଞା ନହେଲେ ଯେଉଁ ବାବୁ ପଚାରିଥିଲେ ଯେ ପ୍ରସନ୍ନ, କହିଲେ କି ବାବୁଙ୍କର ପାଇଲା ମନ, ନହେଲେ ଅନ୍ୟ ଭାଗେ ଦେବା କହିଣ। ପଚାର।
ଆଜ୍ଞା।
ହେଲା କି ଆଜ୍ଞା?
ଗୋଟେ ହେଲା, ଆଉ ଗୋଟେ ଲେଖା ଅଛି।